ପୁରା ସ୍ପେଶିଆଲ ବ୍ରହ୍ମପୁରର ଖିଆ ହେଉଛି ଇଟିଲି, ଉପମା, ତା ସାଙ୍ଗରେ ଘୁଗୁନି। ଆଉ ଟିକେ ଗଲା ପରେ ସାର ପଡ଼ିବ। ସେ ଗାଡ଼ିରେ ୟୁରିଆ ପଡ଼ିବ, ଏ ଗାଡ଼ିରେ ସାର ପଡ଼ିବ।
ଆରେ ଆମେ ଜଣଙ୍କ ବାରିପଟେ ଯାଇକି ତାର ଗାଈ ଛେଳି ଫେଳି ଚରୁଛନ୍ତି, ଆମେ ଯାଇକି ସେ ବୁଢ଼ୀଟା ଆସି ବାସନ ମାଜୁଛି, ଆମେ ଯାଇ ପହଞ୍ଚୁଛୁ।
ତ ଆମେ ଆସି ଏଠି ବ୍ରହ୍ମପୁର ପାଖରେ ପହଞ୍ଚିଗଲେଣି। ଏଠି ପାଖାପାଖି 8ଟା ବାଜିଗଲାଣି। ତ ଏଇଠି ଆମେ ଟିଫିନ୍ କରିବୁ ବୋଲି ଭାବିଲୁ। ତ ଏଇଠି ଆସିକି ରେଷ୍ଟ ନିଆହେଲା। ଡାଇରେକ୍ଟ ମାନେ ଭୁବନେଶ୍ୱରରୁ ବାହାରିଲୁ, ଆସି ବ୍ରହ୍ମପୁରରେ ଏଇଠି ଠିଆ ହେଲୁ, ଏଇଠି ଖାଇବୁ ବୁଲିକି। ତ ଆମର ସମସ୍ତେ ଟିମ୍ ମେମ୍ବର ପୁରା ଓହ୍ଲୁଛନ୍ତି। 2ଟା ଫର୍ଚୁନର, 12 ଜଣ ପୁରା, ମାନେ ଗାଡ଼ି 2ଟା ବି ଏକା କଲର୍, ଏକା ଭଳିଆ, ପୁରା ଲେଜେଣ୍ଡର। କିଏ କିଏ?
ଗାଡ଼ି ମାନେ ଗୁଳି ଭଳିଆ ଚାଲୁଛି।
ହଁ ପା, ଏକ୍ସପିରିଏନ୍ସ ଆଉ ଏକ୍ସପିରିଏନ୍ସ। ଗାଡ଼ି ଦୁଇଟା ଆମର ପୁରା ଅଲଗା ପ୍ରକାର ଲାଗୁଛି। ଗାଡ଼ି ଦୁଇଟା ପୁରା ଅଲଗା ପ୍ରକାର ଲାଗୁଛି। ଏଇଟା କ'ଣ ଅଫ୍ ହ୍ୱାଇଟ୍ କି?
ଏକାଟେ ଏକା କଲର।
ନା, ସେଟା ସାଇନିଂ ହ୍ୱାଇଟ୍, ଏଇଟା ଇଏ ମିଲ୍କ।
ଏଇଟା ଅଲଗା ହ୍ୱାଇଟ୍ ହବ।
ମିଲ୍କ।
ଦେଓମାଳି ପୂର୍ବରୁ।
ଏଇଟା ପର୍ଲ ହ୍ୱାଇଟ୍, ଏଇଟା ମିଲ୍କ ହ୍ୱାଇଟ୍।
ନା, ସେଟା ମିଲ୍କ ହ୍ୱାଇଟ୍ ନୁହଁ, ସେଟା ସାଇନିଂ ହ୍ୱାଇଟ୍, ପୁରା ପିଓର ହ୍ୱାଇଟ୍।
ହ୍ୱାଇଟ୍।
ଏଇଟା ମିଲ୍କ Pearl white.
ପର୍ଲ ହ୍ୱାଇଟ୍।
ଏଇଟା ଦେଓମାଳି ପୂର୍ବରୁ ଗୋଟେ ଜାଗାରେ ଧୁଆ ହବ ଦୁଇଟା ଜାଗା ଗାଡ଼ି।
ହଁ।
ମୁଁ ଲେଜେଣ୍ଡ ନେଇ ଆସିଥିଲେ ହେଇଥାନ୍ତା ବାବାଙ୍କର।
ହଁ, ଲେଜେଣ୍ଡ ନେଇ ଆସିଲେ।
ପତ୍ର କଲରଟା ମିକିର ବାହାରିବ, ହ୍ୱାଇଟ୍ କଲରଟା ଦୁଇଟା ବାହାରିବ।
ଏଇ ରାଜା କୁକୁଡ଼ାଇ କହିଲେ ଡିଫେଣ୍ଡର ଆଇଲେ ମୁଁ ବାହାରିବି। ହଉ, ଦି ଭାଇ ବାହାରିଯିବ।
ଆରେ ହଁ, ଡିଫେଣ୍ଡର ହେଲେ ଆମର ବରଯାତ୍ରୀ ଯାଆନ୍ତା ପୁପୁଲର।
वाह, क्या सीन है! वाह, क्या सीन है!
ପୁରା ସ୍ପେଶିଆଲ ବ୍ରହ୍ମପୁରର ଖିଆ ହେଉଛି ଇଟିଲି, ଉପମା, ତା ସାଙ୍ଗରେ ଘୁଗୁନି।
ବର୍ତ୍ତମାନ ଆନ୍ନା ଖାଇବା ବର୍ତ୍ତମାନ ପ୍ରସ୍ତୁତ କରୁଛନ୍ତି।
ଏଇଟା ଆନ୍ନା, ଏଇଟା ବ୍ରହ୍ମପୁର ଆନ୍ନା ଖାଇବା।
आप दो ना, आप दो ना, आप दो ना, आप दो ना।
ଇଡଲି ଆଉ ସାମ୍ବର।
ମସ୍ତ ଟେଷ୍ଟ।
ଟେଷ୍ଟ ଲାଗୁଛି।
ବହୁତ ବଢ଼ିଆ ଲାଗୁଛି। ରିଙ୍କୁ ପୁରା ଆସିଲା ବେଳକୁ କହୁଛି ବ୍ରହ୍ମପୁରରେ ଯାଇ ଖାଇବା, ବ୍ରହ୍ମପୁରରେ ଯାଇ ଖାଇବା, ବ୍ରହ୍ମପୁରରେ ଯାଇ ଖାଇବା। ବ୍ରହ୍ମପୁରରେ ଆସି ଖିଆ ହେଲା। ଆଉ ଏମିତି ଖିଆ ହେଲା, ଭଲ ଜାଗାଟା ହିଁ ମିଳିଗଲା। ମାନେ ସବୁ ଆଇଟମ୍ ଏଠି ଅଛି। ବଢ଼ିଆ ଲାଗୁନି? ତ ଆମର ବ୍ରେକଫାଷ୍ଟ ଏବେ ସରିଗଲା। ସବୁ ରେଡ଼ି ହେଇକି ପୁରା ମାନେ ପେଟରେ ଦାନା ପଡ଼ିଲା ପରେ ଟିକେ ପାୱାର ପଳେଇ ଆସିଲା।
भाई साहब, कुछ ज्यादा नहीं हो गया ये?
ପାଣି ଫାଣି ପିଆ ହେଇକି ପୁରା ବାହାରିବୁ ଏখাନେ। ଡାଇରେକ୍ଟ ଷ୍ଟପେଜ ବୋଧେ କୋରାପୁଟ ପୂର୍ବରୁ ଯଦି କେଉଁଠି ଗୋଟେ ଲଞ୍ଚ ପାଇଁ ନିଆ ହେବ, ନହେଲେ ଡାଇରେକ୍ଟ କୋରାପୁଟ। ଆଉ ସେଠି ସବୁ ଆରେଞ୍ଜମେଣ୍ଟ ହେଇଯାଇଛି। ସେଠି ଜଣେ ଅଛନ୍ତି ଭାଇ ଜଣେ, ସବୁ ଆରେଞ୍ଜମେଣ୍ଟ କରୁଛନ୍ତି। ଆମ ଗ୍ରୁପ୍ରେ ରେଡ଼ି ହେଇକି ସବୁ ଆସୁଛନ୍ତି। Cigar, cigar. ଆମର ଫଟୋ ସୁଟ୍ କୋଉଠି କରିବା?
ଫଟୋ ସୁଟ୍ ଦେଓମାଳି।
ଡାଇରେକ୍ଟ ଦେଓମାଳିରେ? ମାନେ ବାଟରେ ଆଉ ଗୋଟେ ଫଟୋ ସୁଟ୍ ହବନି? ମାନେ କ'ଣ ପଇସା ପଡୁଛି ନା କ'ଣ ମୁଁ ଜାଣିପାରୁନି। ମାନେ ଦେଓମାଳି ଯେ ଫଟୋ ଗୋଟେ ବାଟରେ ବାଟରେ ଯୋଉ ଏନ୍ଏଚ୍ ସାଇଡ୍ ଯୋଉ ପାହାଡ଼ ପାଖରେ ଯୋଉ ପଡ଼ିବ ଅଲଗା ପ୍ରକାର।
ବହୁତ ବହୁତ ବଢ଼ିଆ ବଢ଼ିଆ ଜାଗା।
ଆଣିଛ ଦିଟା ଫର୍ଚୁନର କେବଳ ଦେଓମାଳି ପାଇଁ।
ଖାଲି ଦେଓମାଳି ପାଇଁ। ଆଉ ଦେଓମାଳି ତମେ ଗଲେ ରାତି ହେଇଯିବ।
ବସ, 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 ବସ।
ଆରେ ଫଟୋ କୋଉଠି ଉଠେଇବା ବାବା?
ଫଟୋ ସୁଟ୍ କୋଉଠି ହବ?
ବହୁତ ବଢ଼ିଆ ବଢ଼ିଆ ଜାଗା ଅଛି।
अच्छा।
ସବୁ ଜାଗାରେ ଉଠେଇବ, ବଢ଼ିଆ ଲାଗିବ।
କାଳିଆ ଆମର କହିବେ
ଏଇ ଭିଉଟାକୁ ମିସ୍ କରିବାନି। ଚାଲ।
ନା, ଭିଉଟା ମିସ୍ କରିବାନି।
ଚାଲ।
ଲଗେଇବାନି ଖଣ୍ଡେ, ଅଧା ଅଧା ଇଏ କରିଦେବା। ତ ଚାଲ ଯିବା, ଯୋଉଠି ଫଟୋ ସୁଟ୍ ହବ ସେଠି ବ୍ଲଗ୍ ହବ। ଏବେ ଆମେ ବାହାରି ବୁରିକି ଯାଉଛୁ।
ଆରେ ସେଠି ଡାହାଣକୁ ଦେ, ଠାକୁରଙ୍କ ମୂର୍ତ୍ତି ଦେ।
ଜୟ ବଜରଙ୍ଗବଲି।
ଆଉ ଭିଡ଼ିଓଟା କରୁଛ ତ?
ହୁଁ।
ଜୟ ବଜରଙ୍ଗବଲି।
ତ ଆମେ ପାଖାପାଖି 60% ରାସ୍ତା କଭର କରିସାରିଲେଣି। ମାନେ ଆମେ ଏଇନା ଓଡ଼ିଶାରୁ ଆନ୍ଧ୍ରା ଭିତରେ ପଶିକି ଆନ୍ଧ୍ରା ଉପରେ ରିଟର୍ନ ଯାଇକି ଓଡ଼ିଶା ଉପରେ ପଶିବୁ। ମାନେ କୋରାପୁଟ ଯିବାକୁ ତୁମକୁ ଆନ୍ଧ୍ରାରେ ପଶିକି ବାହାରିବାକୁ ପଡ଼ିବ, ନହେଲେ ଆଉ ଗୋଟେ ସେପଟେ ବ୍ରହ୍ମପୁର ବାଟେ ରୋଡ଼ ଅଛି, କିନ୍ତୁ ସେପଟେ ଆମେ ଗଲୁନି, ଏପଟେ ଟିକେ ହାଇୱେରେ ଭଲ ରୋଡ଼ରେ ଯିବା ପାଇଁ। ତ ଏବେ ଆନ୍ଧ୍ରପ୍ରଦେଶ ପାଖାପାଖି ଆମେ 100 କିଲୋମିଟର ଭିତରକୁ ଆସିସାରିଲୁଣି। ତାପରେ ଫେର ଶ୍ରୀକାକୁଲମରୁ ଆମେ ରାଇଟ୍ ନେଇକି ଯିବୁ ଡାଇରେକ୍ଟ କୋରାପୁଟ। ତ ପାଖାପାଖି ଟାଇମ୍ ଆସିକି ହେଇଗଲାଣି 10ଟା 5। ଆଉ 3 ଘଣ୍ଟା ଖଣ୍ଡେ ଲାଗିବ। ଆଉ କେତେ, 3 ଘଣ୍ଟା ନା 3ରୁ 3.5 ଘଣ୍ଟା ତ ଲାଗିବ କୋରାପୁଟ ଯିବାକୁ।
ହଁ,
କୋରାପୁଟ ଯାଇକି ସେଇଠୁ ଫେର ଆମେ ଫେର ଦେଓମାଳି ଯିବୁ। ଆଉ ଫ୍ରେଶ୍ ଫ୍ରେଶ୍ ହେଇକି ବାହାରିବା।
ଫ୍ରେଶ୍ ଫ୍ରେଶ୍ ହେଇକି ବାହାରିବା ଆଉ।
ଆଉ
ଆରେ, ଆଉ ଟିକେ ଟିଫିନ
ହଁ ବା, ଏଠି ଯୋଉ ଖାଇଲେ ବଢ଼ିଆ ଲାଗିଲା ନାଇଁ କି? ଆଉ ଗୋଟେ ଯୋଉ ଖାଇଲେ ଯୋଉ ବାଟରେ
ଆରେ, ମିକୁ ଆଉ ଥରେ ଭୋକ ଲାଗିଲା।
ସେପଟ ଅପେକ୍ଷା ଏପଟ ଖାଇଲେ ଭଲ ଥିଲା। ସେପଟ ଯୋଉ ଖାଇଲେ, ଏଠି ଆମେ ଯୋଉ ଖାଇଲେ ଆହୁରି ଭଲ ଥିଲା।
ଖାଉଛୁ ଖାଉଛୁ।
ଆରେ, ଏଇଠି ଟିକେ ଖାଉଥିଲୁ, ଲେଟ୍ ହେଇଗଲା।
ତ ଆମର ଭିଡ଼ିଓ କଲ୍ରେ କଥା ଚାଲିଛି। ଆମର ଆଉ ଗୋଟେ ଯୋଉ ଗାଡ଼ିରେ ସବୁ ଭାଇମାନେ ବସିଛନ୍ତି, ତାଙ୍କ ସହିତ ଶୁଭେନ୍ଦୁ ଭିଡ଼ିଓ କଲ୍ରେ କଥା ହେଉଛି।
ମିକୁ ଆଉ ଥରେ ଭୋକ ଲାଗିଲା।
ଶୁଭେନ୍ଦୁର ନିଦ ଭାଙ୍ଗିଲା, ଶୋଇପଡ଼ିଥିଲା। କୁକୁନ ଟୋଟାଲ ଓଡ଼ିଶାର ଆନ୍ଧ୍ରପ୍ରଦେଶ ଶୋଇକି ଆସିଛି।
ହଁ, ଠିକ ଅଛି, ଠିକ ଅଛି।
କଣ କହୁଛି?
କଣ କହିଲ?
ଆଉ ତ ଇଏଟା କଲୁ, ଫ୍ଲେକ୍ସଟା କଲୁ।
ସେ କୋରାପୁଟ କ୍ୟାନସଲ କରି ବିଶାଖାପାଟଣା ଯିବେ।
ଉଚ୍ଚତମ ଶୃଙ୍ଗ।
ଉଚ୍ଚତମ ଶୃଙ୍ଗ। ନହେଲେ ମୁନରେ ଚିଡି ଦେଇକି ଆସେ।
ମୁଣ୍ଡେଇ କଥା କହନି।
ହଉ ହଉ, ହଜାରେ।
ନାଇଁ, ୟା ତ ନାଇଁ କଣ୍ଟ୍ରୋଲ।
ଆରେ, ସେ ପାଚେରୀ କାମ
ଆରେ, ସେମାନେ କୋଉଠି ହେଲେଣି?
ବାବା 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 ସବୁ ଜାଣିଛି।
କୋଉଠି?
ସେମାନେ
ଶ୍ରୀକାକୁଲମ ହେଇଗଲେଣି? ଶ୍ରୀକାକୁଲମ ହେଇଗଲେଣି।
ସେମାନେ ପହଞ୍ଚିଗଲେଣି, ସେମାନେ ଅଲରେଡି ଶ୍ରୀକାକୁଲମରେ ପହଞ୍ଚିଗଲେଣି।
ଆମର ଯୋଉ ସାଙ୍ଗରେ ଯୋଉ ଯାଉଥିଲେ ଆଉ ଜଣେ ଗାଡ଼ି ନେଇକି, ସେମାନେ ପହଞ୍ଚିକି ସେଠି ପିଆଜ ଫିଆଜ କଟାକଟି କଲେଣି।
ଆଉ 11 କିଲୋମିଟର ମାତ୍ର, 11 କିଲୋମିଟର।
11 କିଲୋମିଟର।
ଓଇଟା ସୋରୁମ ପାଖରେ।
ହଁ, ୟୁରିଆ ପକାଅ।
ହଁ,
ସେ
ୟୁରିଆ ପକା।
ୟୁରିଆ ପକଉଛି କି?
ଆମଠୁ 4 କିଲୋମିଟର।
ନାଇଁ, ସିଏ ପହଞ୍ଚିଗଲେଣି।
ୟୁରିଆ
ଏତେ
4 କିଲୋମିଟର।
ପକଉଥିଲ?
ବାଡ଼େଇ ସେଠି 4 କିଲୋମିଟର।
ମିକି କହିଲା ବା 4 କିଲୋମିଟର, ମାନେ ହନୁମାନଙ୍କର ଯୋଉ ଇଏ ଅଛି ସେଇଠୁ
ପକେଇସାରିଲଣି ୟୁରିଆ ପକେଇସାରିଲଣି?
ଓହୋ, ତାମାନେ ଏତେ ବାଡ଼େଇ ସେଠିକି ଏତିକି।
ପାଖାପାଖି।
ଆମେ ହନୁମାନ ମନ୍ଦିର କ୍ରସ୍ କଲୁ।
ଭାଇ, ପାହାଡ଼ କାଟିକି ବି ସୁନ୍ଦର କରିଦେଇଛନ୍ତି।
ସେଠି
ଖାଲି ଟୋଟାଲି ପାହାଡ଼ କଟା ହଉନି।
ଜଗନ ରେଡ୍ଡି, ଜଗନ ରେଡ୍ଡି, ଏପଟେ ବାଁ ପଟେ ଗୋଟେ ମନ୍ଦିର।
ଜାଗା।
ଶୁଭେନ୍ଦୁ, ଜେଜେ ଠିଆ ହେଇଛନ୍ତି।
ହଁ। ବିବେକାନନ୍ଦ।
ଓ,
ଶୁଭେନ୍ଦୁ, ଆରେ ବିବେକାନନ୍ଦ, ଏ ବିବେକାନନ୍ଦ।
ଶୁଭେନ୍ଦୁ ଜେଜେ ଆସିକି ଆନ୍ଧ୍ରପ୍ରଦେଶରେ ସ୍ଥାପିତ ହେଇଯାଇଛନ୍ତି।
ଏ
ଆମ ସ୍କୁଲ ବା।
ତମ ସ୍କୁଲ।
ବିବେକାନନ୍ଦ ସ୍କୁଲ।
ବିବେକାନନ୍ଦ ସ୍କୁଲ।
ଇଏ ଯୋଉ କହିଲା କଣ?
ଆମ ସ୍କୁଲରେ ତ ଠାକୁର
ତ ଆମର ଏଇଠି ଗୋଟେ ସର୍ଟ ଷ୍ଟପେଜ ହେଇଗଲା। ଏଇଠି ଗାଡ଼ିରେ କ'ଣ ଗୋଟେ ପଡ଼ିବ। ଆରେ, ସତରେ କ'ଣ ସେ ଗାଡ଼ିରେ ପଡ଼ୁଛି ଗୋଟେ କ'ଣ?
ସଇଲାଣି, ସେ
ସେ ଗାଡ଼ିରେ କ'ଣ ପଡ଼ୁଛି କିରେ?
ଚଲଉଛି ସେ ଇଏ
ୟୁରିଆ ପଡ଼ୁଛି ସତରେ? ହଁ।
ହିରୋ ସେ ଇଏ ବା
ଆରେ ମିକି, ଏଥିରେ କ'ଣ ପଡ଼ିବ?
ପକେଇଲ ପକେଇଲ ଆଣିବା ପାଇଁ।
କୋଉଠି ପଡ଼ିବ ସେଇଟା?
ୟୁରିଆଟା ଭିତରେ ପଡ଼ିବ ପୁରା।
ଯାଇ ଜାଣିବା ପାଇଁ।
ମାନେ ଇଞ୍ଜିନ୍ ବମ୍ପର ଖୋଲିକି?
ହୁଁ।
ତମ ଭାଉଜ ହେଇଛି ତ।
ଆମର ଗୋଟେ ସର୍ଟ ଷ୍ଟପେଜ ନିଆଯାଇଛି, ୟୁରିଆ ପଡ଼ିବ ଗାଡ଼ିରେ। ଆଉ ଟିକେ ଗଲା ପରେ ସାର ପଡ଼ିବ।
କଣ ଆମର କଣ
ସେ ଗାଡ଼ିରେ ୟୁରିଆ ପଡ଼ିବ, ଏ ଗାଡ଼ିରେ ସାର ପଡ଼ିବ।
ତାପରେ ଗାଡି ବଢିବ, ତାପରେ ଦୌଡ଼ିବ।
ସେମିତି ତ ମିକି 150 ଚଲଉଛି, ଏମିତି 250 ଲଗେଇଦବ। ଆଉ ବାଳ ଗୁଡ଼ା ଯାଉଛି ନା କ'ଣ ହଉଛି?
शाबाश बेटा, बहुत बढ़िया।
ପାମ୍ପଡ଼ି ତିଆରି ହବ।
ଆରେ, ସେଗୁଡ଼ା ସବୁ ବିକି ଦେଇକି ବ୍ୟାଗ୍ ସୁନ୍ଦର 2-3
ଏତେ ସମୟ କଣ ଲଗେଇଲୁ?
ଦେଖିଲୁ, ଶାଶୁ ଅଛି, ଶାଶୁ ଗଲା ନେଇକି।
କିଲୋ କଡ଼େଇକି।
ଜିନିଷଟା ଦେବେ ବୋଲି ଅଧଘଣ୍ଟା ଲଗେଇଲେ।
ମୁଁ ତ ଶାଶୁ ଅଛି।
ହଁ।
କଣ ମାରିବା ନା କଣ ଫଟୋଟା?
ଫଟୋ ଗୋଟେ ମାରିଦେଲେ ଏଇଠି ହବ, ପୁରା ଲାଇନ୍ ହେଇକି ଠିଆ ହେଇକି।
ଲାଇଭ।
ଆନ୍ଧ୍ରାରେ, ଆନ୍ଧ୍ରାରେ।
ହଁ, ସିଏ ବା ସୁମେନ୍ଦୁ କହିଲେ ଆନ୍ଧ୍ରାରେ ମାରିଦେବା, ସେମାନେ କୋରାପୁଟରେ ମାରିଲେ, ଆମେ ଆନ୍ଧ୍ରାରେ ମାରିଦେବା।
ସୁପନ ଭାଇ କଣ ମଝିରେ
ମଝିରେ ଉଠିବେ।
ବାଲେ ପୁରା ବାଲେ।
ଯୋଉଠୁ କଟିକି ଯିବା କଥା ଶ୍ରୀକାକୁଲମରୁ ଆମେ ଟିକେ ଆଗକୁ ପଳେଇ ଆସିଲୁ, କେତେ 10 କିଲୋମିଟର ଆଗକୁ ପଳେଇ ଆସିଲୁ। ଏଠି ପୁରା ୟୁଟର୍ନ ନେଇକି ଯାଉଛୁ।
ଏଇଠି ତ କୋବି ଫୋବି ଅଛି, ଲୌକି କ'ଣ ଲାଉ ଅଛି।
ଲାଉ ଲୋକି। ପୁପୁନ ଆଜି ଦେଓମାଳି ଉପରେ ଫର୍ଚୁନର ଉପରେ ଠିଆ ହେଇକି ଡ୍ରୋନ୍ ସଟ୍ ନିଆ ହେବାକୁ ଆଇଛି।
ଦିଟା ଫର୍ଚୁନର।
ଦୁଇଟା ଫର୍ଚୁନର ମାନେ ଏମିତି ଆମ୍ନା ସାମ୍ନା ଲାଗିବ, ଦୁଇ ପଟ ରଖିକି
ହଁ,
ଦି ଜଣ
ଡ୍ରୋନ୍ ସଟ୍ ନେଇଯିବ।
ଏ ଭି ଭଳିଆ ରହିବ, ଭି ଭଳିଆ,
ଆଉ
ଦି ଭଳିଆ।
ଭି ଭଳିଆ ହବ। ଆମେ ମଝିରେ ବସିକି ବନଫାୟାର କରିବା। ହଁ, ସେଇଠୁ ବୁଝିପାରିଲଟି କେମିତି ହବ ବନଫାୟାରଟା?
ବନଫାୟାର କେମିତି ହବ?
ଏମିତି ଭି ଭଳିଆ ଦିଟା ଫର୍ଚୁନର ରହିବ, ମଝିରେ ଆମେ ତମ୍ବୁରେ ରହିକି ସେଇଠି ନିଆଁ ଜାଳିବା ଆଉ ରୋଷେଇଟା ସେଇଠି।
ହଁ, ଏ ପୁରା ଡ୍ରୋନ୍ଟା ପୁରା ଯିବ ଅଲଗା ପ୍ରକାର। ଆଉ
ମଟନ ଆଉ ଦେଶୀ କୁକୁଡ଼ାଟା ପୁରା ଝୋଳ ହବ।
ଓ
ଓଡ଼ିଶାରେ ଜନ୍ମ ହବାର ନଥିଲା, ସବୁ ହଲିଉଡ ଯାଇ ଜନ୍ମ
जिंदगी हो तो ऐसी हो, जिंदा तो झांट के बाल भी।
ଟମ୍ କ୍ରୁଜ୍ ଭାଇ ବା।
ଆଜି ବା ରୋଷେଇ ଦେଇତେ ହଉଛି ରିଙ୍କୁର।
ଲେଫ୍ଟ
ନହେଲେ ତ ଭଲ ଲାଗିବନି।
ଆଁ
ଆଁ, ମୁଁ ମାରିଦେବି।
ଆଉ ଗୋଟେ କଥା ତ ଛାଡ଼ିଦେଲୁ, ଆଉ ଗୋଟେ କଥା ଛାଡ଼ିଦେଲୁ ସାଙ୍ଗ।
ये वाला रास्ता दिखा रहा है, ये वाला, ये वाला रास्ता दिखा रहा है।
ଇଏ ଏଇ ରାସ୍ତାରେ ଯିବୁ ତୁ?
ଦିଟା ଫର୍ଚୁନର ଭି ଭଳିଆ ରହିବ,
ଶୁଭେନ୍ଦୁ କଣ କରୁ?
ହଁ,
ହଁ,
ତାକୁ ଲାଇଟ୍ ଟା ପକେଇବ ସାମ୍ନାରୁ ଡିଫେଣ୍ଡର,
ଡିଫେଣ୍ଡର ସିଏ।
ପୁପୁନ ଲାଗିବ ରିଙ୍କୁ ଡିଫେଣ୍ଡର କିଣିବାଟା ପୁରା ଥୟ ହେଇଗଲାଣି, କାରଣ ଯେତିକି ଥର ସେ କହିଲାଣି ରିଙ୍କୁ ଲାଷ୍ଟ ଚିଡିକି କେତେବେଳେ କିଣିବ।
Hybrid.
Hybrid ଆସିବ ପରେ ମାଇଲେଜ 40 ଦେଖାଉଛି। ଆଉ
ଏ ସର୍ଭିସ ରୋଡରେ ଆମେ ପୁରା ସିଧା ପଳେଇବା, ସେଇଠୁ ଲେଫ୍ଟ ନେଇ ଚାଲିଲେ ଏକାଥରେ ଗୋଟେ ରୁଟ୍।
ହଁ ଭାଇ, ସେ ବେକାର ଆମ ଏତେ ବାଟ ବୁଲିବାକୁ ପଡ଼ିବ।
ଏ ଶୁଭେନ୍ଦୁ ଯୋଗୁ ଏତିକ ନାଟ।
ଗୁଗଲ ମ୍ୟାପ ନା କଣ?
ଗୁଗୁଲ ମ୍ୟାପ୍ ପୁରା ବେକାର,
ये बड़ी अच्छी बात कही आप।
କୁଆଡ଼େ ନାଳ ନର୍ଦ୍ଦମା ନେଇ ପୁରେଇବ ତୁ ଜାଣିପାରିବୁନି। ଆରେ ଆମେ ଜଣଙ୍କ ବାରିପଟେ ଯାଇକି ତାର ଗାଈ ଛେଳି ଫେଳି ଚରୁଛନ୍ତି, ଆମେ ଯାଇକି ତାରି ସେ ବୁଢ଼ୀଟା ଆସି ବାସନ ମାଜୁଛି, ଆମେ ଯାଇ ପହଞ୍ଚିଲୁ ସେଇଠି।
Are you comedy me?
ମାନେ ମ୍ୟାପ୍ଟା ନେଇକି ସେଠି ପହଞ୍ଚିଲା ନାଇଁ,
ହଁ ବା,
ये वन नेशनल 155।
ଆଜି ତାହେଲେ କଣ ଆଗ କଣ କରାଯିବ?
ହଁ ଭାଇ,
ମଟନ,
ଗୋଟେ ପଟେ ମଟନ ହବ, ଗୋଟେ ପଟେ ଦେଶୀ କୁକୁଡ଼ା ହବ।
ଗୋଟେ ପଟେ ମଟନ ହବ, ଆଉ ଗୋଟେ
ଯୋଉଟା ଆଗେ ହେଲା ସେଟା ଖିଆ ହବ।
ଯୋଉଟା ଆଗ ହେଲା
Control, control Uday.
ନାଇଁ, ଆଉ ମଟନଟାକୁ ଆଗ ପ୍ରାୟୋରିଟି ଦିଆହବ, ମଟନଟା ଆଗ ଯେମିତି ସରିବ।
ଏଠି କାଠ ବାଠ ନେଇଯିବା ନା କଣ ଅଛି ଏଠି?
ଆମେ ହଁ ସବୁ ସେ ଆରେଞ୍ଜମେଣ୍ଟ ହେଇଯାଇଛି ସେଠି।
ସେଇ ପିଲାଟା କରିଛି,
ସେଠି ସବୁ ପ୍ରକାର ଆରେଞ୍ଜମେଣ୍ଟ ହେଇଯାଇଛି।
ସେ ଯୋଉ ପିଲା କହୁଥିଲୁ ସିଏ କରିଛି।
ପଇଡ଼ ଟିକେ ମାଡ଼ କରିଥିଲେ ହେଇଥାନ୍ତା, ସେ ପଳେଇଲେଣି।
ସିଏ ନାଇଁ, ସିଏ ତା ଶଳାକୁ କହିଛି, ତା ଶଳା ତା ସାଙ୍ଗକୁ କହିକି, ଯିଏ ମାନେ ମେନ୍ ବୁଝାବୁଝି କରୁଛି ସେଠାର, ସେ ସବୁ ଆରେଞ୍ଜମେଣ୍ଟ କରିଛନ୍ତି ସେଠି।
ମିକି ଫେର କୁଆଡ଼େ ଗାୟବ ହେଇଗଲା?
ନାଇଁ, ପଛରେ ଅଛି।
ମିକି ଆମ ପଛରେ ଅଛି।
ହୁଁ
ଓହୋ, ଆମର ଫେର ଗୋଟେ ନଙ୍ଗା ବ୍ଲଗ ବାହାରିବ ଏଠି ଫେବୃଆରୀ 14 ନାଇଁ କି?
ହୁଁ
ନଙ୍ଗା ବ୍ଲଗର ଏନଗେଜମେଣ୍ଟ ବ୍ଲଗ ବାହାରିବ।
ମାନେ ଏନଗେଜମେଣ୍ଟକୁ ଏନଗେଜମେଣ୍ଟ, ପୁଣି ତା ସରସ୍ୱତୀ ପୂଜା ସେଦିନ, ତାପରେ ଲଭର୍ସ ଡେ ପୁଣି ସେଦିନ, ମାନେ ସବୁ
ହୁଁ, ସେଦିନ ଭାଲେଣ୍ଟାଇନ୍ ଡେ, ମାନେ ପୁପୁନ କି ଲକି ଡେ ଗୋଟେ, ସେ ମାନେ ଅଲଗା ପ୍ରକାର ଗୋଟେ ୟାଦଗାର ମେମୋରି ରହିଯିବ। ଆଉ ବାହାଘର ଡେଟ୍ ଫାଇନାଲ ନା ନାଇଁ, ନା ନିର୍ବନ୍ଧ ପରେ ହିଁ ହବ?
ଜୁଲାଇରେ
ଜୁଲାଇରେ। ଆଉ
ଆମର ସେଠି ହବାର ଅଛି ନିର୍ବନ୍ଧ, ମାନେ ତାଙ୍କ ଘରଟି, ଝିଅର ଘରଟି।
କୋଉଠି? ଆଚ୍ଛା,
ଆଉ ଭୁବନେଶ୍ୱର ହବ ଆମର ରିଙ୍ଗ ସେରିମନି, ପୂଜା।
ରିଙ୍ଗ ସେରିମନି, ରିଙ୍ଗ ସେରିମନି। ହଁ, ଆଜିକାଲି ତ ସବୁ ସେଇଆ ହେଲାଣି। ଆଉ ନିର୍ବନ୍ଧରେ ପ୍ରାୟ କେହି ଇଏ କରୁନଥିବେ, ଘର ଘର ଭିତରେ କରୁଛନ୍ତି, ରିଙ୍ଗ ସେରିମନି ଗୋଟେ ଯାତ୍ରାରେ କରୁଛନ୍ତି। ଆଉ ବଟ୍ ଯାହା ବି ହଉ ଫେବୃଆରୀ 14ରେ ହଉଛି, ସେଟା ଭଲ ଜିନିଷଟା। ରିଙ୍ଗ ସେରିମନି ଡେଟ୍ ଗୋଟେ କ'ଣ ଡିସାଇଡ୍ କରିବ ଆଉ।
କୋରାପୁଟ ପଳେଇ ଆଇଛି। ଏଠି ଆମର ଏପଟର ସମସ୍ତଙ୍କୁ ଡାକି ହବନି ନା।
ହଁ, ସେଇ ବା ରିଙ୍ଗ ସେରିମନି ଦେଖିକି ଗୋଟେ ହଲ୍ ଫଲ୍ ଦେଖିକି କରିଦେବ, କାମ ସରିଲା ରିଙ୍ଗ ସେରିମନି ଆଉ।
କୋଉଠି? ତାଙ୍କର ଗୋଟେ ନିଜର ମଣ୍ଡପ ଅଛି ତାଙ୍କର, ସେଇଠି ସେ କରିବେ ସେଟା।
ଓହୋ ହୋ,
ଆମକୁ କିନ୍ତୁ ଇନଭାଇଟ୍ ନାହିଁ, ଆମକୁ ଇନଭାଇଟ୍ ନାହିଁ।
ଆମ ଡାଇରେକ୍ଟ ରିଙ୍ଗ ସେରିମନି ଏଣ୍ଟ୍ରି। ଆଉ ଇନଭାଇଟ୍ ନାହିଁ।
ଇନଭାଇଟ୍ ଅଛି ନା ନାଇଁ? ଇନଭାଇଟ୍ ଅଛି, ମାନେ ମୋର ଅତି କ୍ଲୋଜ୍ 20 ଜଣଙ୍କୁ ଆଉ, କାହିଁକିନା ସେଠି କିଛି କରୁନି ମୁଁ, ରିଙ୍ଗ ସେରିମନିରେ ସବୁ ସମସ୍ତଙ୍କୁ ଡାକିବି।
ହଁ ହଁ, ରିଙ୍ଗ ସେରିମନି ତ ମେନ୍ ଡାକନ୍ତି ଆକୁ ନିର୍ବନ୍ଧରେ।
ତେଣୁ ମୋର ଅତି କ୍ଲୋଜ୍ ମାନେ ତୁ ହଉ, ଆମମାନେ ହଉ, ଯେତିକି ସେ 20 ଜଣଙ୍କ
ହୁଁ, ନାଇଁ, ରିଙ୍ଗ ସେରିମନିଟା ଭୁବନେଶ୍ୱରରେ କରିବ ଟି? ମୁଁ ସେ କଥା କହୁଛି, ଗୋଟେ ମାନେ କ'ଣ ହଲ୍ ଫଲ୍ ନେଇ, ଏସି ଫେସି ହଲ୍ ଫଲ୍ ନେଇକି ହଁ, ନହେଲେ ହୋଟେଲ ଫୋଟେଲ କୋଉଠି ଗୋଟେ କରିବ, ବଢ଼ିଆ ହବ ଆଉ।
ଭଲ ଜାଗାରେ କରିବା। କିନ୍ତୁ ସାର୍, ସିଏ ବହୁତ ପଇସା, ମାନେ ସେ ଯୋଉଠି ଆମେ କରିଥିଲେ ଫାଲତୁରେ ୱେଷ୍ଟ ହେଇଥିଲା।
ହଁ।
ସିଏ ଯୋଉ ଖାଇବା ଏତେ ଖରାପ।
Red velvet. ଓ ହଁ।
ସିଏ ହିଁ ଫାଷ୍ଟ କହିଲା, ରିଙ୍କୁ କହିଲା ଭଲ ହେଇନି ମଟନଟା।
ଆରେ କ'ଣ, ମାନେ କେତେ ବାଟ ଆମେ ପଛକୁ ପଳେଇଥିଲେ କି?
ହଁ ବା, ବହୁତ ବାଟ।
ବାବା।
ଆମେ ଯାଉଛୁ ଏବେ କୁଆଡ଼େ?
ଏବେ ଯାଉଛୁ।
ଏବେ ରିଟର୍ନ ଅଛି, ଶ୍ରୀକାକୁଲମରୁ ଲେଫ୍ଟ ନେଇକି କୋରାପୁଟ ଯିବା। କିନ୍ତୁ ଶ୍ରୀକାକୁଲମଟା ଆମେ କ୍ରସ୍ କରିଦେଇକି 10 କିଲୋମିଟର ଆଗକୁ ପଳେଇଲେ।
ଗୁଗଲ ମ୍ୟାପ୍, ମୁଁ ତ କହୁଛି, ତମେ ଶୁଣିଲନି।
ଶୁଭେନ୍ଦୁ ମ୍ୟାପ୍ ସକାଶେ ଭୁଲ ଭାଲ ହେଇଗଲା।
ଆମେ କେତେ ବାଟ ଗାଡ଼ି ଚଲେଇଲଣୁ? 300 କିଲୋମିଟର ଖଣ୍ଡେ ନା?
ଗାଡ଼ି ହଁ, 300 350 କିଲୋମିଟର।
350। ନିଦ ଲାଗୁନି ତୋତେ?
ମାନେ ଏଇଠୁ ଆଉ 150 କିଲୋମିଟର ଭଳିଆ ଥିବ ଆଉ।
ଆଁ?
ଚାଇଲ୍ଡ ବକ୍ସ।
ଚାय ବକ୍ସ।
ଚାय ବକ୍ସ।
ଏଇଠୁ କେତେ କିଲୋମିଟର ଦେଖୁଛୁ ଶୁଭେନ୍ଦୁ?
172।
ନା, ମାନେ ଲେଫ୍ଟ ନେବା ପାଇଁ।
और थोड़ा जाना है, और थोड़ा आगे चलो। 350।
ଏପଟେ ରୁଟ୍ କୋଉ ଆଡ଼କୁ ଦେଖାଉଛି?
आज सामने।
ଆଗରେ ବା ଲେଫ୍ଟରେ ଯିବା।
ଆଗରେ ଲେଫ୍ଟ କି?
ହୁଁ।
300 मीटर के बाद आपका 300 मीटर इतना आगे।
ଏଇ ରୋଡ଼ରେ ନା? ଆଚ୍ଛା।
ଆମେ କୁଆଡ଼େ ଯିବା ଏଇଠୁ?
ଏଇଠୁ ଲେଫ୍ଟରେ ଗଲେ ତ ଚାଲିଲେ କୋରାପୁଟ ଆଡ଼କୁ ଦିଗ ଆଉ। ଏଇଠୁ ଆହୁରି 172 କିଲୋମିଟର ରହିଲାଣି ନାଇଁ? 172 ମିନିମମ୍ 3 ଘଣ୍ଟା।
କୋରାପୁଟ କଲେଜ ଏତିକି ସରୁ ରୋଡଟା।
ଏଟା ଆନ୍ଧ୍ରା ଗାଁ ଗାଁ ଫାଁ ଦେଇଛି ଆମେ।
ତୁ ଚୁପ୍ ହେଇବ।
गजब बेइज्जती है।
ଦାନ୍ତ ଘଷିନି।
ଫାଇନାଲି ଆମେ ଶ୍ରୀକାକୁଲମରୁ ରାଇଟ୍ ମାନେ ପଳେଇ ଆସିଲୁ ଏବେ କୋରାପୁଟ ଆଡ଼କୁ। ରୋଡ଼ NH ଛଡ଼ା ହେଇଗଲା, ଏବେ ଗୋଟେ ସିଙ୍ଗଲ ରୋଡ଼ ଆସିଗଲା। ତ ଚାଲ ଯିବା, ଦେଖିବା କ'ଣ କେମିତି ହେଉଛି ଆଗକୁ।